ଆମେ ଆପଣଙ୍କୁ ସିଧାସଳଖ ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ କାର୍ଯ୍ୟାଳୟକୁ ନେଇଯାଉଛୁ, ଯେଉଁଠି ଅମିତ ଶାହ ପହଞ୍ଚୁଥିବାର ଦୃଶ୍ୟ ବର୍ତ୍ତମାନ ପହଞ୍ଚୁଛି ଏବଂ ଏ ଦୃଶ୍ୟ ବିଜେପି ପାର୍ଟି ଅଫିସରୁ। ଏବଂ କିଛି ସମୟ ଧରି ଅମିତ ଶାହ ସେଠାରେ ରହିବେ, ଆଲୋଚନା କରିବେ। ସେଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିବେ ଏବଂ ବିବର୍ତ୍ତନ ଆମ ସହଯୋଗୀ ଏ ବାବଦରେ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ବିବର୍ତ୍ତନ, ଅମିତ ଶାହ ପହଞ୍ଚି ସାରିଛନ୍ତି, କେତେ ସମୟର କାର୍ଯ୍ୟକ୍ରମ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେତେ ସମୟ ସେ ବିତାଇବେ, କ'ଣ ସବୁ କାର୍ଯ୍ୟକ୍ରମ?
ଭବାନୀ, ଦେଖନ୍ତୁ, ଆମେ କହିପାରିବା କିଛି ସମୟ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଏକ ରୁଦ୍ଧଦ୍ୱାର ବୈଠକରେ ମଧ୍ୟ ସେ ଉପସ୍ଥିତ ହେବେ, ଯାହା ସୂଚନା ମଧ୍ୟ ରହିଛି। ରାତିରେ ଏଠାରେ କିଛି ସମୟ ଭିତରେ ମହାପ୍ରସାଦ ମଧ୍ୟ ସେବନ କରିବାର କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କ ସହିତ ଏବଂ ସେହି ମହାପ୍ରସାଦ ସେବନ ସମୟରେ ହିଁ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇପାରେ। କାହିଁକିନା ଭବାନୀ, ଆପଣ ଜାଣିଛନ୍ତି ସାମ୍ପ୍ରତିକ ରାଜନୈତିକ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଯାହା ରହିଛି, ଆଉ କିଛି ଦିନ ପରେ ରାଜ୍ୟସଭା ନିର୍ବାଚନ ରହିଛି। ତିନି ଜଣ ପ୍ରାର୍ଥୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମଇଦାନରେ ଅଛନ୍ତି। ଦୁଇ ଜଣ ଦଳୀୟ ପ୍ରାର୍ଥୀ ଯିଏକି ମନମୋହନ ସାମଲ ଏବଂ ସୁଜିତ କୁମାର, ଏବଂ ଜଣଙ୍କୁ ଦଳ ସମର୍ଥନ ଜଣାଇଛି ପୂର୍ଣ୍ଣ ମାତ୍ରାରେ, ଯିଏକି ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ମଧ୍ୟ କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଅମିତ ଶାହଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ ରାଜନୀତି କେଉଁ ସ୍ତରକୁ ଯାଇଛି ଏବଂ ନିଜେ ଗୃହମନ୍ତ୍ରୀ, ଯାହାଙ୍କୁ ବିଜେପିର ଚାଣକ୍ୟ କୁହାଯାଏ ଜାତୀୟ ରାଜନୀତିରେ, ସେ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଏବଂ ତୁଙ୍ଗ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି ମୋହନ ଚରଣ ମାଝୀ, ତା ସହିତ ବିଭିନ୍ନ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କିଛି ବିଧାୟକ ମଧ୍ୟ ଅଛନ୍ତି ଏବଂ ତା ସହିତ ରାଜ୍ୟର ତୁଙ୍ଗ ନେତୃତ୍ୱ ଯେଉଁମାନେ, ରାଜ୍ୟ କାର୍ଯ୍ୟକାରିଣୀର ଯେଉଁମାନେ ନେତୃତ୍ୱ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏ ବୈଠକରେ। ଏବଂ ଯେଉଁ ବୈଠକ ବସିଛି, ବିଶେଷ ଭାବରେ କିଛି ଖସଡ଼ା ଏଥିରେ ମଧ୍ୟ ପ୍ରସ୍ତୁତ କରାଯିବ। ଯଦିଓ ଇଏ ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ବା ପାର୍ଟି ଅଫିସକୁ ଆସିବା, ରାଜ୍ୟ କାର୍ଯ୍ୟାଳୟକୁ ଆସିବା ଏକ ସୌଜନ୍ୟମୂଳକ ଥିଲା ଏବଂ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନିଆଯାଇଥିଲା। ଭବାନୀ, ଆପଣ ଜାଣିଥିବେ ସରକାରୀ କାର୍ଯ୍ୟକ୍ରମ ପାଇଁ ଅମିତ ଶାହ ଗୋଟେ ଦିନ ଦୁଇ ଦିନିଆ ଗସ୍ତ ଥିଲା, ପରବର୍ତ୍ତୀ ସମୟରେ ତାକୁ ଦିନିକିଆ ଗସ୍ତ କରାଯାଇଥିଲା। ଆଜି ସକାଳେ ହିଁ ସେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ମୁଣ୍ଡୁଳି ଏବଂ ପରବର୍ତ୍ତୀ ତାପରେ ପାରାଦୀପ, ପୁଣି ଜଟଣୀ, ତାପରେ ଇଡକୋ ଗ୍ରାଉଣ୍ଡ ପ୍ରଦର୍ଶନୀ ପଡ଼ିଆ ଏବଂ ତା ପରବର୍ତ୍ତୀ ସମୟରେ ଶେଷ ମୁହୂର୍ତ୍ତରେ ହିଁ ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଏକ ବୈଠକ ନେବାର ଯାହା ସୂଚନା ମଧ୍ୟ ରହିଛି। ରାଜ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆପଣ ଜାଣିଛନ୍ତି ରାଜ୍ୟସଭା ନିର୍ବାଚନ, ତା ପରକୁ ପର ରହିଛି ପଞ୍ଚାୟତ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେହେତୁ ପଶ୍ଚିମବଙ୍ଗ ନିର୍ବାଚନ ରହିଛି, ଅମିତ ଶାହ ହୁଏତ ଓଡ଼ିଶା ତା ଭିତରେ ଆସି ନ ପାରନ୍ତି, କିନ୍ତୁ ତା ପୂର୍ବରୁ ଏଇ ଯୋଉ ପଞ୍ଚାୟତ ନିର୍ବାଚନ।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅମିତ ଶାହ ପହଞ୍ଚିଛନ୍ତି, ରୁଦ୍ଧଦ୍ୱାର ବୈଠକରେ ସେ ଆଲୋଚନା କରିବେ ଏବଂ କିଛି ସମୟ ସେ ବିତାଇବେ ରାଜ୍ୟର ବିଜେପି ନେତାମାନଙ୍କ ସହିତ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରାଯିବ। ବିବର୍ତ୍ତନ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିସରରୁ। ଆମେ ଆପଣଙ୍କୁ ସିଧାସଳଖ ଭାରତୀୟ ଜନତା ପାର୍ଟି ବିଜେପିର ରାଜ୍ୟ କାର୍ଯ୍ୟାଳୟକୁ ନେଇଯାଉଛୁ, ଯେଉଁଠି ଅମିତ ଶାହ ପହଞ୍ଚୁଥିବାର ଦୃଶ୍ୟ ବର୍ତ୍ତମାନ ପହଞ୍ଚୁଛି ଏବଂ ଏ ଦୃଶ୍ୟ ବିଜେପି ପାର୍ଟି ଅଫିସରୁ ଏବଂ କିଛି ସମୟ ଧରି ଅମିତ ଶାହ ସେଠାରେ ରହିବେ, ଆଲୋଚନା କରିବେ। ସେଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିବେ ଏବଂ ବିବର୍ତ୍ତନ ଆମ ସହଯୋଗୀ ଏ ବାବଦରେ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ବିବର୍ତ୍ତନ, ଅମିତ ଶାହ ପହଞ୍ଚି ସାରିଛନ୍ତି, କେତେ ସମୟର କାର୍ଯ୍ୟକ୍ରମ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେତେ ସମୟ ସେ ବିତାଇବେ, କ'ଣ ସବୁ କାର୍ଯ୍ୟକ୍ରମ?
ଭବାନୀ, ଦେଖନ୍ତୁ, ଆମେ କହିପାରିବା କିଛି ସମୟ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଏକ ରୁଦ୍ଧଦ୍ୱାର ବୈଠକରେ ମଧ୍ୟ ସେ ଉପସ୍ଥିତ ହେବେ, ଯାହା ସୂଚନା ମଧ୍ୟ ରହିଛି। ରାତିରେ ଏଠାରେ କିଛି ସମୟ ଭିତରେ ମହାପ୍ରସାଦ ମଧ୍ୟ ସେବନ କରିବାର କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କ ସହିତ ଏବଂ ସେହି ମହାପ୍ରସାଦ ସେବନ ସମୟରେ ହିଁ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇପାରେ। କାହିଁକିନା ଭବାନୀ, ଆପଣ ଜାଣିଛନ୍ତି ସାମ୍ପ୍ରତିକ ରାଜନୈତିକ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଯାହା ରହିଛି, ଆଉ କିଛି ଦିନ ପରେ ରାଜ୍ୟସଭା ନିର୍ବାଚନ ରହିଛି। ତିନି ଜଣ ପ୍ରାର୍ଥୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମଇଦାନରେ ଅଛନ୍ତି। ଦୁଇ ଜଣ ଦଳୀୟ ପ୍ରାର୍ଥୀ ଯିଏକି ମନମୋହନ ସାମଲ ଏବଂ ସୁଜିତ କୁମାର, ଏବଂ ଜଣଙ୍କୁ ଦଳ ସମର୍ଥନ ଜଣାଇଛି ପୂର୍ଣ୍ଣ ମାତ୍ରାରେ, ଯିଏକି ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ମଧ୍ୟ କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଅମିତ ଶାହଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ ରାଜନୀତି କେଉଁ ସ୍ତରକୁ ଯାଇଛି ଏବଂ ନିଜେ ଗୃହମନ୍ତ୍ରୀ, ଯାହାଙ୍କୁ ବିଜେପିର ଚାଣକ୍ୟ କୁହାଯାଏ ଜାତୀୟ ରାଜନୀତିରେ, ସେ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଏବଂ ତୁଙ୍ଗ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି ମୋହନ ଚରଣ ମାଝୀ, ତା ସହିତ ବିଭିନ୍ନ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, କିଛି ବିଧାୟକ ମଧ୍ୟ ଅଛନ୍ତି ଏବଂ ତା ସହିତ ରାଜ୍ୟର ତୁଙ୍ଗ ନେତୃତ୍ୱ ଯେଉଁମାନେ, ରାଜ୍ୟ କାର୍ଯ୍ୟକାରିଣୀର ଯେଉଁମାନେ ନେତୃତ୍ୱ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏ ବୈଠକରେ। ଏବଂ ଯେଉଁ ବୈଠକ ବସିଛି, ବିଶେଷ ଭାବରେ କିଛି ଖସଡ଼ା ଏଥିରେ ମଧ୍ୟ ପ୍ରସ୍ତୁତ କରାଯିବ। ଯଦିଓ ଇଏ ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ବା ପାର୍ଟି ଅଫିସକୁ ଆସିବା, ରାଜ୍ୟ କାର୍ଯ୍ୟାଳୟକୁ ଆସିବା ଏକ ସୌଜନ୍ୟମୂଳକ ଥିଲା ଏବଂ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନିଆଯାଇଥିଲା। ଭବାନୀ, ଆପଣ ଜାଣିଥିବେ ସରକାରୀ କାର୍ଯ୍ୟକ୍ରମ ପାଇଁ ଅମିତ ଶାହ ଗୋଟେ ଦିନ ଦୁଇ ଦିନିଆ ଗସ୍ତ ଥିଲା, ପରବର୍ତ୍ତୀ ସମୟରେ ତାକୁ ଦିନିକିଆ ଗସ୍ତ କରାଯାଇଥିଲା। ଆଜି ସକାଳେ ହିଁ ସେ ଆସି ଭୁବନେଶ୍ୱରରେ ପହଞ୍ଚି।
ପରବର୍ତ୍ତୀ ସମୟରେ ମୁଣ୍ଡୁଳି ଏବଂ ପରବର୍ତ୍ତୀ ତାପରେ ପାରାଦୀପ, ପୁଣି ଜଟଣୀ, ତାପରେ ଇଡକୋ ଗ୍ରାଉଣ୍ଡ ପ୍ରଦର୍ଶନୀ ପଡ଼ିଆ ଏବଂ ତା ପରବର୍ତ୍ତୀ ସମୟରେ ଶେଷ ମୁହୂର୍ତ୍ତରେ ହିଁ ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଏକ ବୈଠକ ନେବାର ଯାହା ସୂଚନା ମଧ୍ୟ ରହିଛି। ରାଜ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆପଣ ଜାଣିଛନ୍ତି, ରାଜ୍ୟସଭା ନିର୍ବାଚନ ତା ପରକୁ ପର ରହିଛି ପଞ୍ଚାୟତ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେହେତୁ ପଶ୍ଚିମବଙ୍ଗ ନିର୍ବାଚନ ରହିଛି, ଅମିତ ଶାହ ହୁଏତ ଓଡ଼ିଶା ତା ଭିତରେ ଆସି ନ ପାରନ୍ତି, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅମିତ ଶାହ ପହଞ୍ଚିଛନ୍ତି। ରୁଦ୍ଧଦ୍ୱାର ବୈଠକରେ ସେ ଆଲୋଚନା କରିବେ ଏବଂ କିଛି ସମୟ ସେ ବିତାଇବେ ରାଜ୍ୟର ବିଜେପି ନେତାମାନଙ୍କ ସହିତ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରାଯିବ। ବିବର୍ତ୍ତନ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିସରରୁ।